Namaskar, Jai Jagannath. This is ARK. You are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ଉତ୍କର୍ଷ ମ୍ୟାଥମେଟିକ୍ସର SLP ୱାର୍କସିଟ୍ର ନମ୍ବର 10କୁ ଆନ୍ସର୍ସ କରିବା। Detail step by step explain କରିବି ଫ୍ରେଣ୍ଡସ୍। ଆସନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। କାର୍ଯ୍ୟଫର୍ଦ୍ଦ 10, ପରିମେୟ ସଂଖ୍ୟାର ଦଶମିକ ପରିପ୍ରକାଶ। ଦେଖନ୍ତୁ, ଏଠି ଦିଆଯାଇଛି ଫାର୍ଷ୍ଟ ପ୍ରଶ୍ନ, 2/5କୁ ଦଶମିକ ରୂପରେ ପ୍ରକାଶ କର। ନେକ୍ସଟ ସେକେଣ୍ଡ ୱାନ୍, 4/3କୁ ଅସୀମ ପୌନପୁନିକ ଦଶମିକ ରୂପରେ ଲେଖ। ନମ୍ବର 3ରେ ଦିଆଯାଇଛି, ସଂଖ୍ୟାଟି ପରିମେୟ ହେବ କି, କାରଣ ସହ ଉତ୍ତର ଦିଅ। ଏଠି ସଂଖ୍ୟାଟି ଦିଆଯାଇଛି 0.23723723 7 dash dash dash. Next 4 number ଅଛି, ସଂଖ୍ୟାଟି ପରିମେୟ କି ନୁହେଁ, କାରଣ ସହ ଲେଖ। 0.1010010001 dash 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 dash. Next 5 number, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ପରିମେୟ ସଂଖ୍ୟା ଗୁଡ଼ିକ ଚିହ୍ନଟ କର। ଦେଖନ୍ତୁ, ଏଠି କେତେ ସଂଖ୍ୟା ଦିଆଯାଇଛି, 0.6, 0.235, 1.2722722227 dash dash dash, comma 2.3141414 dash dash dash, comma 3.016001600016 dash dash dash, comma 5.412412412 dash dash dash. ହେଲେ ଏହି କାର୍ଯ୍ୟଫର୍ଦ୍ଦ କରିବା ପାଇଁ ଆମେ ଏହି ପରିମେୟ ସଂଖ୍ୟାର ବେସିକ୍ ନଲେଜ ଜାଣିବା ଦରକାର। ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିମେୟ ସଂଖ୍ୟାର ଦଶମିକ ରୂପ। ହେଲେ ଆକ୍ଚୁଆଲି ପରିମେୟ ସଂଖ୍ୟା ମାନେ କ'ଣ? ପରିମେୟ ସଂଖ୍ୟାକୁ ଇଂରାଜୀରେ ରାସନାଲ ନମ୍ବର କୁହାଯାଏ। ପରିମେୟ ସଂଖ୍ୟା ସେଟ୍ଟିକୁ ଇଂରାଜୀ ଅକ୍ଷର କ୍ୟୁ ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି। ତାହେଲେ ଏହି ପରିମେୟ ସଂଖ୍ୟାଟା କ'ଣ? What is a rational number? A number which can be expressed in the form of p by q such that pq belongs to Z O q not equal to 0. ଏଇଟା ହେଉଛି ପରିମେୟ ସଂଖ୍ୟାର ଡେଫିନେସନ୍। ଆର ଅର୍ଥ ହେଉଛି ଯେଉଁ ସଂଖ୍ୟାକୁ p by q ଫର୍ମରେ ଦର୍ଶାଇ ପାରିବା, ଯେଉଁଠି p O q belongs to Z ମାନେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, q not equal to 0। ଏଇଟା ହେଉଛି condition, q must not be equal to 0। ଠିକ୍ ଅଛି। ତାହେଲେ q not equal to 0 କ'ଣ ପାଇଁ? ଦେଖନ୍ତୁ, ଯେକୌଣସି ଗୋଟେ ସଂଖ୍ୟାର ଦେଖନ୍ତୁ 0 by any number, suppose 0 by 5, 51, 251, any number, 0 by anything, okay. ଲବରେ 0 ହେଇଥିବ, ହରରେ ଯେକୌଣସି ଗୋଟେ ନମ୍ବର ଥିଲେ ଆର ଭ୍ୟାଲ୍ୟୁ ହେଉଛି 0, ଆପଣମାନେ ଜାଣିଛନ୍ତି। ଠିକ୍ ଅଛି। ସେହିପରି ଦେଖନ୍ତୁ, any number 2 by 0 suppose, ବା 21 by 0 ବା 521 by 0, any number by 0 is equal to undefined. ବୁଝିପାରୁଛନ୍ତି ନାହିଁ? ହରରେ ଯଦି 0 ଥିବ ସେଇଟା ସଂଜ୍ଞାବିହୀନ, not defined. Show ତେଣୁକରି ହରରେ 0 ହେବାକୁ ନାହିଁ। ଏଠି ଏମିତି ବି ଲେଖିପାରିବେ। ଦେଖନ୍ତୁ, x equal to p by q, p belongs to Z ମାନେ ପୂର୍ଣ୍ଣ ସଂଖ୍ୟା, q belongs to n ଗଣନ ସଂଖ୍ୟା ହେଇଥିବ। ଏକ ପରିମେୟ ସଂଖ୍ୟା ହେଲେ p କୁ ଲବ ଓ q କୁ ହର କୁହାଯାଏ। ଠିକ୍ ଅଛି। P କୁ q ଦ୍ୱାରା ଭାଗ କଲେ କେତେକ କ୍ଷେତ୍ରରେ ଭାଗ ପ୍ରକ୍ରିୟାର ପରିସମାପ୍ତି ଘଟେ। ଦେଖନ୍ତୁ, for example 1/2 is equal 0.5, କାହିଁକିନା 1କୁ 2 ଦ୍ୱାରା ଭାଗ କଲେ 0.5, ଭାଗ ପ୍ରକ୍ରିୟାଟା ପରିସମାପ୍ତି ଘଟିବ, ଭାଗଶେଷଟା 0 ଆସିବ ଏଠି। ଠିକ୍ ଅଛି। ସେହିପରି ଯଦି 1/5 ଯଦି କରିବା ଆନ୍ସର୍ ଆସିବ 0.2। ଠିକ୍ ଅଛି। ସେହିପରି 1/25 କଲେ ଆମେ ପାଇବା 0.04। ଠିକ୍ ଅଛି। ଏହିପରି ସଂଖ୍ୟାକୁ ଆମେ ସରନ୍ତି ଦଶମିକ ଭଗ୍ନ ସଂଖ୍ୟା, ଟର୍ମିନେଟିଂ ଡେସିମାଲ କୁହାଯାଏ। ନେକ୍ସଟ ଦେଖନ୍ତୁ, ପି କୁ କ୍ୟୁ ଦ୍ୱାରା ଭାଗ କଲେ କେତେକ କ୍ଷେତ୍ରରେ ଭାଗ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ। ଦେଖନ୍ତୁ, for example 1/3 is equal to 1/3 is equal to 0.3333 dash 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 unlimited. ଠିକ୍ ଅଛି। ସେହିପରି 1/9 ଯଦି କରିବା, ଏକକୁ 9 ଦ୍ୱାରା ଭାଗ କରିବା, 0.11111 dash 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 unlimited. ଠିକ୍ ଅଛି। ଏହି ଭାଗ ପ୍ରକ୍ରିୟାଟା ପରିସମାପ୍ତି ଘଟେ ନାହିଁ, ବୁଝିପାରୁଛ ନାହିଁ? ତେଣୁକରି ଏଗୁଡ଼ିକୁ ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା ବା ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଏଠି। ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହୋଇପାରେ, ଯଥା ସସୀମ ଦଶମିକ ରୂପ ଓ ଅସୀମ ଦଶମିକ ରୂପ। ପ୍ରତ୍ୟେକ ସସୀମ ଦଶମିକ ଭଗ୍ନ ସଂଖ୍ୟା ଓ ପ୍ରତ୍ୟେକ ଅସୀମ ଦଶମିକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ଠିକ୍ ଅଛି, ଭେରି କ୍ଲିୟର। ତାହେଲେ ଏଠି ମନେ ରଖନ୍ତୁ, 0.01 001 001 00002340 dash dash, next 13.5237 432123345 dash dash, next -7.325689 12345 dash dash ଆଦି ସଂଖ୍ୟା ଅସୀମ। ବୁଝିପାରୁଛ ନା? ଏଇ ତିନୋଟି ସଂଖ୍ୟା ଅସୀମ, ଅସରନ୍ତି, ବୁଝିପାରୁଛ ନାହିଁ? କିନ୍ତୁ ପୌନପୁନିକ ନୁହନ୍ତି, ବୁଝିପାରୁଛ ନା? ପୌନପୁନିକ ମାନେ କ'ଣ? ଡେସିମାଲ ପରେ ଯେକୌଣସି ଗୋଟେ ଡିଜିଟ୍, ଯେକୌଣସି ଗୋଟେ ଅଙ୍କ ରିପିଟ୍ ହେଉଥିବାର ଅଛି। ଏଠି ରିପିଟ୍ କିଛି ହେଉନି, ଦେଖନ୍ତୁ, ବୁଝିପାରୁଛନ୍ତି ନାହିଁ? ତେଣୁ ଏଗୁଡ଼ିକୁ ପରିମେୟ ସଂଖ୍ୟା ନୁହନ୍ତି, ବୁଝିପାରୁଛନ୍ତି ନା? ଏଇ ସଂଖ୍ୟାକୁ ପରିମେୟ ସଂଖ୍ୟା କହିପାରିବେନି। ଠିକ୍ ଅଛି, ମନେ ରଖନ୍ତୁ ପିଲାମାନେ। କାର୍ଯ୍ୟଫର୍ଦ୍ଦ 10, ପ୍ରଥମ ପ୍ରଶ୍ନ ଦେଖନ୍ତୁ, 2/5କୁ ଦଶମିକ ରୂପରେ ପ୍ରକାଶ କର। ଦେଖନ୍ତୁ, 2/5କୁ ଦଶମିକ ରୂପରେ ପ୍ରକାଶ କରିବା ପାଇଁ ଆମେ ଲବରେ ଥିବା 2କୁ 5 ଦ୍ୱାରା ହରଣ କରିବାର ଅଛି। ଠିକ୍ ଅଛି, ତାହେଲେ ଆମେ ପାଇବା 0.4। ଏହା ଏକ ସରନ୍ତି ବା ସସୀମ ଦଶମିକ ଭଗ୍ନ ସଂଖ୍ୟା। ଠିକ୍ ଅଛି, ନେକ୍ସଟ ନମ୍ବର 4/3କୁ ଅସୀମ ପୌନପୁନିକ ଦଶମିକ ରୂପରେ ଲେଖ। ଦେଖନ୍ତୁ, 4/3କୁ ସେହିପରି ଲବରେ ଥିବା 4କୁ 3 ଦ୍ୱାରା ଯଦି ହରଣ କରିବ, ତାହେଲେ ଆପଣ ପାଇବେ 1.333 dash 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 dash. ଠିକ୍ ଅଛି, ଦେଖନ୍ତୁ, 3 1 3 1 ଆସିଲା, ଦଶମିକ ପରେ ଶୂନ୍ୟ ହୋଇଯିବ, 3 ତିରିକି 9 ଆସିବ, ବିୟୋଗ କଲେ 1 10, ଆଉ ଥରେ 3 3 3 ତିରିକି 9 ହେଲେ ଆଉ ଥରେ 1 ସାଇଡ଼୍ 10 ପଡ଼ିବ, 1 10 ହେବ, ତାପରେ ପୁଣି 9, ଏମିତି ଚାଲିଥିବ ସେଇଟା। So the answer is 1.333333 dash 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 unlimited. So ଆକୁ 1.3 bar 3 ଉପରେ ଗୋଟେ ଛୋଟଟି ଗାର ଦେଇପାରିବା, symbolic representation. Okay, 1.3 bar ତାର ଅର୍ଥ 1.33 dash dash dash। 1.3 ବାରର ଅର୍ଥ ହେଉଛି 1.3333 unlimited। ଏଇଟା ପୌନପୁନିକ। ଠିକ୍ ଅଛି, ରେକରିଂ ଡେସିମାଲ କୁହନ୍ତି, ମାନେ ରିପିଟ୍ ହେଉଛି। ଯେକୌଣସି ଗୋଟେ ଡିଜିଟ୍ ବା ଅଙ୍କ ଯଦି ରିପିଟ୍ ହେଲେ ଏହିପରି ଲେଖାଯାଏ। ଠିକ୍ ଅଛି, ଏହା ଏକ ଅସରନ୍ତି ବା ଅସୀମ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ଠିକ୍ ଅଛି, ନେକ୍ସଟ 3 ନମ୍ବର ଦେଖନ୍ତୁ, ସଂଖ୍ୟାଟି ପରିମେୟ ହେବ କି? କାରଣ ସହ ଉତ୍ତର ଦିଅ। ଏଠି ଦିଆଯାଇଛି 0.237237237 dash dash dash। ଦେଖନ୍ତୁ, ଏହି ସଂଖ୍ୟାଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା 0.237 ବାର, କାହିଁକିନା ଦେଖନ୍ତୁ 0.237 ପରେ ପୁଣି 237, ପୁଣି 237, ଏମିତି ରିପିଟ୍ ହେଇ ଚାଲିଛି। ତେଣୁକରି ଆମେ ଲେଖିପାରିବା 0.237 ବାର। ଠିକ୍ ଅଛି, ହେଲେ ଏହା ଏକ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। ଠିକ୍ ଅଛି, ତେଣୁ ଏହା ଏକ ପରିମେୟ ସଂଖ୍ୟା ଅଟେ।
ଠିକ୍ ଅଛି। ନେକ୍ସଟ ଫୋର୍ଥ ୱାନ୍, ସଂଖ୍ୟାଟି ପରିମେୟ କି ନୁହେଁ କାରଣ ସହ ଲେଖ। ଏଠି ଦିଆଯାଇଛି 0.10100100010001 dash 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 dash। ଠିକ୍ ଅଛି। ଏହି ସଂଖ୍ୟାଟି ଅସୀମ ବା ଅସରନ୍ତି ଦଶମିକ ସଂଖ୍ୟା, କିନ୍ତୁ ପୌନଃପୁନିକ ନୁହନ୍ତି, ତେଣୁ ଏହି ସଂଖ୍ୟାଟି ପରିମେୟ ସଂଖ୍ୟା ନୁହେଁ। ଠିକ୍ ଅଛି। ମୁଁ ଅଲରେଡ଼ି ପ୍ରଥମରୁ କହିଛି, ଯେଉଁ ସଂଖ୍ୟାଟି ଅସରନ୍ତି ବା ଅସୀମ ହେଇଥିଲେ ମଧ୍ୟ ପୌନଃପୁନିକ ଯଦି ନ ହେବ, ତାହେଲେ ସେହି ସଂଖ୍ୟାଟି ପରିମେୟ ସଂଖ୍ୟା ନୁହେଁ। ଠିକ୍ ଅଛି। ତେଣୁକରି ଏହି ସଂଖ୍ୟାଟି ପରିମେୟ ସଂଖ୍ୟା ନୁହେଁ। Very clear. Next fifth one, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ପରିମେୟ ସଂଖ୍ୟା ଗୁଡ଼ିକ ଚିହ୍ନଟ କର। ତାହେଲେ କେତେଟି ସଂଖ୍ୟା ଦିଆଯାଉଛି, ତାହି ମଧ୍ୟରୁ ଆମେ ସେପାରେଟ୍ କରିଦେବା। ଦେଖନ୍ତୁ, 0.6, 0.235, ଏହି ସଂଖ୍ୟା ଦ୍ୱୟ ସରନ୍ତି ବା ସସୀମ ଦଶମିକ ଭଗ୍ନ ସଂଖ୍ୟା, ତେଣୁ ଏହି ସଂଖ୍ୟାକୁ ପରିମେୟ ସଂଖ୍ୟା କହିପାରିବା। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖନ୍ତୁ, 5.41241241 2 dash dash dash, ତାହେଲେ ଆମେ ଲେଖିପାରିବା 5.412 bar। ସେହିପରି 2.314141414 dash dash, so ଆକୁ ମଧ୍ୟ ଆମେ ଲେଖିପାରିବା 2.314 bar। ଠିକ୍ ଅଛି। ଏହି ସଂଖ୍ୟା ଦ୍ୱୟ ଅସରନ୍ତି ପୌନଃପୁନିକ ଦଶମିକ ସଂଖ୍ୟା, ତେଣୁ ଏହି ସଂଖ୍ୟା ଦ୍ୱୟକୁ ଆମେ ପରିମେୟ ସଂଖ୍ୟା କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 1.2722722227 dash dash dash, next 3.0160016000016 dash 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 dash। ଏହି ଦୁଇଟି ସଂଖ୍ୟା ଅସୀମ ବା ଅସରନ୍ତି ଦଶମିକ ସଂଖ୍ୟା, କିନ୍ତୁ ପୌନଃପୁନିକ ନୁହନ୍ତି, ତେଣୁ ଏହି ସଂଖ୍ୟା ଦ୍ୱୟକୁ ଆମେ ପରିମେୟ ସଂଖ୍ୟା କହିପାରିବାନି। ଦେରଫୋର୍ ଏହି ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଠିକ୍ ଅଛି। ଲେଖିନିଅନ୍ତୁ ପିଲାମାନେ। Okay, I hope you like this video. So please hit the like button below the video, and I request you all share this video to all your friends, classmates and who require it. Please subscribe to our channel to watch more videos. Thanks for watching. Jai Hind, Jai Jagannath.